ମୋ ପାର୍ସଲ ରେଡ଼ି ହେଇଛି ଭାଇଙ୍କ ବ୍ୟାଗ୍ରେ। ଭାଇ ମୋ ବ୍ୟାଗ୍ ଧରିବେ, ମୁଁ ଆପଣଙ୍କ ବ୍ୟାଗ୍ ମୁଁ ଧରିବି।
सब्सक्राइब करो, लाइक करो, बेल आइकन को दो बार दबा दो।
ଯାହା କହିଲେ କି ଆଲାଉ ଅଛି ବୋଲି ଭିତରେ ଫୋନ୍, ସେଇଥିପାଇଁ ଭିତରକୁ ଫୋନ୍ ଧରି ପଳେଇଲି AC. Hello guys, welcome back to my channel Mister Bhavin. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିଷ୍ଟର ଭାବିନ। ଆଜିର ପ୍ଲାନିଂ କିଛି ଅଲଗା ଥିଲା, ଯେଉଁଟାକି କ୍ୟାନସେଲ୍ ହେଇଯାଇଛି। ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରେ ମୋର କିଛି ନିହାତି କ'ଣ ଜିନିଷ ଦରକାର ଅଛି, ଯେଉଁଟାକି ମୁଁ ଆଣିବାକୁ ଯାଉଛି, ଯେଉଁଟାକି ଡେଲି ୟୁଜେଜ୍ ଜିନିଷ ମୋର କିଛି ମାର୍କେଟିଂ କରିବାର ଅଛି। ବହୁତ ବଡ଼ ମାର୍କେଟ ଯିବିନି, ଛୋଟ ମାର୍କେଟ ଯିବି, ଭୁବନେଶ୍ୱର 1 ନମ୍ବର ମାର୍କେଟ। ତ ସେଠି ଯାଇକି ମୋତେ କିଣାକିଣି କରିବାର ଅଛି କିଛି ଜିନିଷ। କିଣିବି କ'ଣ ସେମିତି କିଛି ନାହିଁ, ଗୋଟେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ଯେଉଁଟାକି ପିନ୍ଧିକି ଟିକେ ବ୍ଲଗିଂ ବନେଇବା। ତ ଖରା ବହୁତ ଜୋରରେ ହେଉଛି, ଦେଖିପାରୁଥିବେ ଆପଣ କେତେ ଜୋରରେ ସନଲାଇଟ୍ ପଡ଼ୁଛି। ଆପଣ ତଳକୁ ଦେଖି ଜାଣିପାରୁଥିବେ, ବହୁତ ହି ଜୋରରେ ମୁହଁ ଫୁହଁ ପୁରା ଝାଳ ହେଇଯାଉଛି। ଭିଡ଼ିଓ ବନେଇବା ପାଇଁ ପୁରା କ'ଣ ବୋଧେ ମେକଅପ୍ ଫେକଅପ୍ ଛାଡ଼ିଯିବ। ମେକଅପ୍ ତ ନେଇନି, ତ ମୋତେ ଲାଗୁଛି କି ମେକଅପ୍ ଫେକଅପ୍ ଛାଡ଼ିଯିବ। ଛାଡ଼ିଗଲେ ଅସଲିୟତ ଜଣା ପଡ଼ିଯିବ ମୋର। ତ ସେଥିପାଇଁ ବର୍ତ୍ତମାନ ବାଜି ସାରିଲାଣି କେତେଟା? 12ଟା ପାଖାପାଖି 11ଟା 45 ବାଜି ସାରିଲାଣି। ମୁଁ ଏବେ ବାହାରି ପଡ଼ିଲି ଘରୁ। ଆଜ୍ ୟୁଜୁଆଲ୍ ମୁଁ ଯେଉଁଠି ଆପଣଙ୍କ ଭେଟ ହୁଏ ସବୁଠି କେଉଁଠି ଲିଙ୍ଗ କ'ଣ ଲିଙ୍ଗିପୁର ଛକ, ସେଇ ଲିଙ୍ଗିପୁର ଛକରେ ହିଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ବୋଧେ ମୋ ସକଲ ଦେଖିଲେ ବୋଧେ ଲୋକଙ୍କୁ ଲାଗୁଛି କି ଏଟା ସେଟା ଗରିବଟା। ତ ମୋତେ ଲିଫ୍ଟ ଦେବା ପାଇଁ ସମସ୍ତେ ବୋଧେ କ'ଣ ପାଇଁ କେଜାଣି ମାନୁପୁଲେଟ୍ ହେଇଯାଉଛନ୍ତି ମୁଁ ଲିଫ୍ଟ ମାଗିଲା ମାନେ। ଏବେ ବର୍ତ୍ତମାନ ମୁଁ ରୁମ୍ ଘରୁ ଆସିଲି। ଘରୁ ମୋର ମେନ୍ ରୋଡ଼ ହେଉଛି ପାଖାପାଖି 1 କିଲୋମିଟର, 1.5 କିଲୋମିଟର। ତ ସେଇ ଭିତରେ ମୋତେ ମୁଁ ଦୁଇ ଜଣଙ୍କ ଲିଫ୍ଟ ମାଗିଲି, ତ କେହି ବି ମନା କଲେନି। ଯେଉଁ ଫାର୍ଷ୍ଟ ଦୁଇ ଜଣ ମୋତେ ଅଟକେଇଲେ, ସେ ଦୁଇ ଜଣ ହିଁ, ଯାହାକୁ ମୁଁ ହାତ ମାରିଛି ସେମାନେ ହିଁ ଅଟକେଇଛନ୍ତି ମୋତେ ନେବା ପାଇଁ। ତ ଯେହେତୁ ଗୋଟେ ଏମିତିଆ କ'ଣ ଇନର୍ ଟ୍ୟାଲେଣ୍ଟ ଅଛି ଭିତରେ, ତ ସେଟାକୁ ଶୋ କରିବାକୁ ପଡ଼ିବ ଭିଡ଼ିଓରେ। ତ ଏଇଟା ତ ଗଲା, ଆପଣ ଦେଖିପାରିଲେ 100 କିଲୋମିଟର୍ସ ଜର୍ଣ୍ଣି। ୟା ପରେ ଆହୁରି କିଛି ଗୋଟେ ବଡ଼ ଯେଉଁଟାକି କରିବା କ'ଣ ଆହୁରି ଟିକେ ଲଙ୍ଗ୍ ବାଟ ଜର୍ଣ୍ଣି କରିବା ପାଇଁ। What happened, ଆଜି କ'ଣ ହେଉଛି, ଏଇ ବସ୍ରେ ମୁଁ ଚାଲିଲି ରାଜମହଲ। ରାଜମହଲରେ ଯାଇ କଥା ହେଉଛି ଆପଣମାନଙ୍କ ସହିତ। ତ ଏବେ ଜର୍ଣ୍ଣି ହେଇଗଲା ସୁରୁ ଆମର। ଆଜି କ'ଣ ଜାମ୍ ଲାଗିଯାଇଛି ଏତେ। हाँ, मंजिल पहुंचने तक 2 घंटा लग जाएगा रे बाबा।
2 hours later.
साला मेरे को लगा कि उतरते उतरते शाम हो जाएगा। ଲିଙ୍ଗିପୁରରୁ ରାଜମହଲ ସ୍କୋୟାର ଆସିବା ଯାଏଁ ମୋତେ ଲାଗିଲା ପାଖାପାଖି ଅଧଘଣ୍ଟେ। ନଏଜ୍ ହେଉଛି ଏଠି, ନଏଜ୍। ତ ମୋତେ ମାଇକ୍ ନିହାତି କିଣିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିକି କ'ଣ 1 ନମ୍ବର ମାର୍କେଟ ଭିତରେ ପଶି ଯାଇଛି। ଆଗ ଗୋଟେ ମାସ୍କ କିଣିଦେବା। କେବେ କେବେ ମୁଁ ଟ୍ରାଏ କରିନଥିଲି 1 ନମ୍ବର ମାର୍କେଟ ଭିତରେ ଆସିକି କ'ଣ ବନେଇବା ପାଇଁ ଭିଡ଼ିଓ।
ये कर लो पहले।
ତ ଘରୁ ବାହାରିଲା ପରେ ସାହସ ହେଇଯାଉଛି ଅଟୋମେଟିକାଲି, ଆଉ ଆପଣଙ୍କୁ ଲାଗିବନି ଯେ ହଁ କ'ଣ କରିବି ମାର୍କେଟ ଭିତରେ ସମସ୍ତେ ମୋତେ ଦେଖୁଥିବେ, କ'ଣ କରିବି କ'ଣ ନାହିଁ। ତ ଫାଇନାଲି ଏଇଠି ଆସିକି ମୁଁ ପହଞ୍ଚିଗଲି। କିଛି ମୁହଁରେ ବହୁତ ଝାଳ ହେଇଗଲାଣି ଖରା ପାଇଁ। ତ ଆଗ ଜାଗା ଯାଇକି ଫାଇନାଲି ଗୋଟେ କ'ଣ ମାସ୍କ କିଣିଦେବା। ମାସ୍କ କିଣି ସାରିଲା ପରେ ଯେଉଁ କଥା। कहाँ आ गए हम। ମାସ୍କ ଆମର କିଣା ହେଇଗଲା।
ସେମିତି କିଛି ନାହିଁ, କଲର ଛାଡ଼ିଯିବ।
ତାଙ୍କୁ ପେ କରିଦେବା।
କଲର ରହିବନି।
ଫାଇନାଲି ମାସ୍କ ପିନ୍ଧିଆ ହେଲା। ଜିନିଷ ଆଣିବା ହାରି ସେ ଭାଇଙ୍କୁ କଲ୍ କରିଦେଇଥିଲି ମୁଁ, ସେ କହିଦେଇଛନ୍ତି ତାଙ୍କ ପାଖରୁ ଯାଇକି ଏକାଥରେ ଗୋଟେ ଟି ସାର୍ଟ ନେଇଯାଅ, ଯେଉଁଟାକି ସ୍ପୋର୍ଟସର। ଗଳି ଏଇ ଗଳି ତ କହିଲେ, ହଁ ଠିକ୍ କଥା।
The next day.
ଓ କିଛି ପସନ୍ଦ ଆସିଲାନି। କ'ଣ ସେ ଯେଉଁ ସ୍ପୋର୍ଟସ୍ ଟି ସାର୍ଟ ଥିଲା, କିଛି ଏବେ ପସନ୍ଦ ଆସିଲାନି ମୋତେ। ମୋତେ ଇଚ୍ଛା ହେଲାନି ଆଉ କିଛି କିଣିବା ପାଇଁ, ତ ମୁଁ ଏଠୁ ବାହାରିଗଲି। ମାର୍କେଟ ବିଲ୍ଡିଂ ଯିବାର ହେଲେ ଆମକୁ ଧରିବାକୁ ପଡ଼ିବ କ'ଣ ଅଣ୍ଡରଗ୍ରାଉଣ୍ଡ, ଯେଉଁଟାକି ପେଟ୍ରୋଲ ପମ୍ପ ଆଗରେ ଅଛି। ତଳେ ତଳେ ପୁଣି ଯାଇକି ଏକାଥରେ 2 ନମ୍ବର ମାର୍କେଟରେ ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଯିବା, ତଳେ ତଳେ ଯାଇକି ବାହାରିବା ଏକାଥରେ 2 ନମ୍ବର ମାର୍କେଟ। ତ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ତ ଏବେ ଆସିକି ବସି ପଡ଼ୁଛି। କ'ଣ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଆଉ ଚାଲି ହେଲାନି, ଖରା ଏତେ ଜୋରରେ ତଣ୍ଟି ଶୁଖି ଯାଉଛି। ମଉସା କିଛି ସେଠି ଚାଲିଛି ତାଙ୍କର କ'ଣ ବାହାରେ। ଏବେ ଆସିକି ପହଞ୍ଚିଯାଇଛେ 2 ନମ୍ବର ମାର୍କେଟ ପଟ ଅଣ୍ଡରଗ୍ରାଉଣ୍ଡ ବାହାରେ। ଅଣ୍ଡରଗ୍ରାଉଣ୍ଡ କ'ଣ ଘର। ପିଲା ଖାଲି ବୁଲି ବୁଲି ଅନଉଛନ୍ତି, ଲୋକ ଯିଏ ବି ଅଛନ୍ତି ବାହାରେ ଦେଖୁଛନ୍ତି। ଗିମ୍ବଲଟା ହାତରେ ଅଛି ତ ସେଇଥିପାଇଁ ବୁଲି ବୁଲି ସମସ୍ତେ ଅନଉଛନ୍ତି କ'ଣ ଏଇଟା ବୋଲି। ବେଡ଼ସିଟ୍ ସବୁ ଆପଣ ଏଠୁ ପାଇପାରିବେ। ଯାହା କହିଲେ କି ଆଲାଉ ଅଛି ବୋଲି ଭିତରେ ଫୋନ୍, ସେଇଥିପାଇଁ ଭିତରକୁ ଫୋନ୍ ଧରି ପଳେଇଲି। ଥିଲା ଭଳିଆ ଲାଗୁଛି, କିନ୍ତୁ ଇଏ ଇଲାଷ୍ଟିକ୍ ବାଲା ନୁହେଁ। ତ ମୋ ମନକୁ ପାଇଲା ଭଳିଆ ଜିନିଷ କାହିଁ ସେଠି କିଛି ମିଳିଲାନି, ତ ସେଇଥିପାଇଁ ମୁଁ ବାହାରି ଆସିଲି। ମୋତେ ଭଲ ଲାଗିଲାନି କିଣିବା ପାଇଁ। ମୁଁ ଦେଖିଲି ସେଠି ସବୁ କ'ଣ ମାନେ କ୍ୱାଲିଟି କମ୍ ଅଛି, କିନ୍ତୁ ପ୍ରାଇସ୍ ଅଧିକା ରହିଯାଇଛି ସେଥିରେ। ତ ସେଥିପାଇଁ ଭାବିଲି କି ନା, ବେଟର୍ ହେବ ମୁଁ ଅନଲାଇନ୍ ସପ୍ରୁ କିଛି ସପିଂ କରିଦେବି, ଭଲ ହେବ। ବହୁତ ହି ଚିପ୍ ରେଟ୍ରେ ମୋତେ ମିଳିଯିବ, ଭଲ ମ୍ୟାଟେରିଆଲ୍ ମିଳିଯିବ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଟି ସାର୍ଟ, ସେଇ ଟି ସାର୍ଟର ଦାମ କହିଲେ ଆପଣ ହସିବେ। ତ ଟୁ ଟି ସାର୍ଟସ୍ ମୋତେ ପଡ଼ିଥିଲା କେତେ? 500। ତ ସେଠି ଗୋଟେ ୱାନ୍ ଟି ସାର୍ଟକୁ 500। ତ ମୁଁ କାହିଁ କିଣିବି ସେଠୁ? ଏଥର ବହୁତ ଲୋକ କ'ଣ ପାଇଁ ଚୁଜ୍ କରୁଛନ୍ତି ଅନଲାଇନ୍? କାହିଁକିନା ଆପଣଙ୍କୁ କମ୍ ପ୍ରାଇସ୍ ପଡ଼ୁଛି ଆଉ ଭଲ କ୍ୱାଲିଟିର ଜିନିଷ ବି ମିଳିଯାଉଛି। ଅଫର୍ସ ଫଫର୍ସ ଲଗେଇଦେଲେ ଆପଣଙ୍କୁ ବହୁତ ହି ଭଲ ଜିନିଷ ମିଳିଯିବ। ତ କାହିଁକି ଥୋଡ଼ି ଆମେ ଆସିକି ଏତେ ବାଟ ଖର୍ଚ୍ଚ କରି ଖରାରେ ଠିଆ ହେଇ କ'ଣ ଦରକାର ସେ ଜିନିଷ ନେଇକି ଯିବା ଆମେ?
ये बड़ी अच्छी बात कही आप।
ବାଡ଼େଇବ ନା ପୁରା ଗୋଟେ। ଏଇଟା କ'ଣ ଭାଇ? ବିଟ ଲୁଣ। ମୋର ଚିନି ଦେବା।
ଚିନି ନା ମିଶ୍ରି?
ହଁ, ମିଶ୍ରି ଦିଅ, ଚିନି ଏକା। ଏମିତି କି ଆହୁରି ମୋର ବଳିଲା ଭାଇ କି ସେଇନା। ଆଉ ଏଥିରେ ଟିକେ ଖାଲି ସୋଢ଼ା ପଡ଼ିଥାନ୍ତା ଯଦି, ବାବାରେ କି ଟେଷ୍ଟ!
ଗ୍ୟାସ୍।
ହଁ।
ଗ୍ୟାସ୍ ଚାଲୁନି ଏଇଠି।
ହଁ। ଭାଇ, ଏକ ନମ୍ବର ଜିନିଷ ଦିଅ ପୁରା।
मजा आया।
ଭାଇ, ମୋର ବଳକା।
अबे साले।
ବଳକା ସରବତ ମାଗି ପିଇଦେବା ଲୋକ।
शाबाश बेटा।
କୋଉଟାକୁ ସବସ୍କ୍ରାଇବ କର, ଲାଇକ୍ କର, ବେଲ୍ ଆଇକନ୍ को दो बार दबा दो।
हाँ, ये कर लो पहले।
तो लाइक, शेयर, सब्सक्राइब करने के लिए मत भूलना। अगर आप चैनल पर नए हो तो सब्सक्राइब बटन को अभी अभी जाके दबा दो। केला, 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 केला। ମୁଁ ଭାବିଲି କି ଗୋଟେ ଅନନୋନ୍ ଜୋମାଟୋ ବାଲାକୁ ଧରିକି ଗୋଟେ ତାର ଡେଲିଭରି ଗୋଟେ ଦେବା ଆଜି।
शाबाश बेटा।
ମୋ ଟାର୍ଗେଟରେ ଅଛନ୍ତି ଜୋମାଟୋ ବାଲା କି ସ୍ୱିଗି ବାଲା, ଯିଏ ବି ହଉ, ସାଇକେଲରେ ଯିଏ ଟ୍ରାଭେଲ୍ କରୁଥିବ, ଜିନିଷ କ'ଣ ଡେଲିଭରି କରୁଥିବ, ସେ ଯିବି ତାଙ୍କ ସହିତ, ତାଙ୍କୁ କିଛି ହେଲ୍ପ କରିଦେବା ଆଉ ତାଙ୍କୁ କିଛି ଗୋଟେ କ'ଣ ଛୋଟ ମୋଟ ଗିଫ୍ଟ ସାହାଯ୍ୟ ଯଦି ଆମେ ଦେଇପାରିଲେ ତ ସେଇଟା ମୋତେ ଲାଗୁଛି ବେହତର ହେବ। ଖରା ବହୁତ ହେଉଛି, ତ ତାଙ୍କୁ ଇନଷ୍ଟାଣ୍ଟ ତ ତାଙ୍କ ପାଖରେ ତ ଟାଇମ୍ ନଥାଏ, ସେ ସବୁବେଳେ ବିଜି, କାହିଁକିନା ଅର୍ଡ଼ର ଧନାଧନ ଧନାଧନ ତାଙ୍କ ପାଖକୁ ଆସି ଚାଲିଥାଏ। ତ ସେଥିପାଇଁ ସେମାନେ ଅନ୍ୟ ଆଡ଼େ କେବେ ଫୋକସ୍ ଦିଅନ୍ତିନି। ମୋ ଆଖିରେ ଏବେ ଜଣେ ପଡ଼ିଛନ୍ତି ଜୋମାଟୋ ଭାଇ, ତ ଦେଖିଦେବା, ଫାଇନାଲି ତାଙ୍କୁ ଯାଇକି ପଚାରିଦେବା। ସିଏ ଯଦି କମ୍ଫର୍ଟେବଲ୍ ହେବେ ତାଙ୍କ ସହିତ ମୋତେ ନେବାରେ, ତ ଯିବା ନିହାତି ତାଙ୍କ ସହିତ ଆମେ ବସିକି।
अबे साले।
ବସିକି ନୁହେଁ, ତାଙ୍କୁ ବସେଇକି ତାଙ୍କ ଡେଲିଭରି ଯାଇକି ତାଙ୍କ କଷ୍ଟମରକୁ ଦେଇକି ଆମେ ଆସିବା, ହେଲା। ତ ତାଙ୍କୁ କିଛି ଗିଫ୍ଟ ତୌରରେ ଆମେ କିଛି ଦେଇଦେବା, ଯେଉଁଥିପାଇଁ ସେ ଖୁସି ହେବେ। ତ ଭାବିଲି କି ଲିଫ୍ଟ ମାଗି ମାଗି ପଳେଇବି ଚିନ୍ତାମଣିଶ୍ୱର ଯାଏଁ। ସେଠି ବହୁତ ହି ଜୋମାଟୋ ପିଲା ଭେଟ ହୁଅନ୍ତି। ସେଠୁ ଯିଏ ମିଳିବ ତା ସହିତ ଯିବା ଆମେ ଡେଲିଭର କରିବାକୁ। ଡେଲିଭର ହେଁ। ଏବେ ଗୋଟେ ଜୋମାଟୋ ଭାଇକି ପାଇଯାଇଛି, ସେ ବର୍ତ୍ତମାନ ହେଉଛି। ଓ ଭାଇ!
अरे, कौन भौंक रहा है ये बदतमीज?
ଭାଇ, ମୁଁ ୱେଟ୍ କରିଛି, ଜଲ୍ଦି ଆସ। ଆଁ? ନା ଯିବି ତମ ସହିତ? କିଛି ଅସୁବିଧା ନାହିଁ ତ? ଓ ଭାଇ ସହିତ ଆମେ ପଳେଇ ଆସିଲେ ଏବେ ହୋଟେଲ ଭିତରକୁ।
ଆଜ୍ଞା।
ଏପଟେ ବାଟ ଅଛି। ହଁ, ସରି, ଚାଲ।
ଆଜ୍ଞା।
ଅର୍ଡ଼ର ଏଇଠୁ ଯାଉଛି ତ? ଲୋକେସନ୍ ଏଇଟା ଦେଖାଉଛି ତ?
ହୋଟେଲ।
ଠିକ୍ ଅଛି, thank you. ତ ମ୍ୟାଡ଼ାମ୍ ଦେଇଦେଲେ ପରମିସନ୍। ଏଇ ହେଉଛି ଆମ ଭାଇ, ଜୋମାଟୋ ଭାଇ ଆମର। ଭିତରେ କେଉଁ ପଟେ କହିଥ ଭାଇ? ଆମର ଜୋମାଟୋ ହେଇଗଲାଣି।
ଏ ଯୋଉ 3931।
କୋଡ଼୍ ନମ୍ବରଟା ଖାଲି ଦେଖିଦିଅନ୍ତୁ ଟିକେ। 3931।
ମଟର ଦେଖିବୁ।
ତ ହୋଟେଲ ଡ୍ୟୁରିନ୍ରୁ ଯାଉଛେ ପାର୍ସଲ ଜୋମାଟୋକୁ ଡେଲିଭର କରିବା ଭାଇଙ୍କ ସହିତ ଯାଇକି। ହେଇଗଲା ଭାଇ, କନଫର୍ମ?
ଯୋଉ ତମେ ଟିକେ ଇଏ ମାରିଦିଅ।
କନଫର୍ମ ମାରିଦିଅନ୍ତୁ।
ରେଡ଼ି ମାରିଦିଅ, ରେଡ଼ି ମାରିଦିଅ। ଏଇଠି ମରା ହେଇନି କାହିଁକିନା।
ଭାଇ, ଏଇଟା ପାର୍ସଲ କେଉଁଠିକି ଅଛି?
ଏଇଟା ଅଛି ଅଶୋକ ନଗର।
ଅଶୋକ ନଗର, ତାହେଲେ କଳ୍ପନା ଦେଇକି ଯିବାକୁ ପଡ଼ିବ ଆମକୁ।
ହଁ।
ଚାଲ। ହୋଟେଲ ଡ୍ୟୁରିନ୍ ଭଲ ହେଇଛି। କେଉଁଠି ଏରିଆ ଦେଖୁନ ଭାଇ।
2.5 କିଲୋମିଟର।
2.5 କିଲୋମିଟର, ଠିକ୍ ଅଛି। ନାଇଁ ମ, ସେମିତି କିଛି ନାହିଁ। ରେଡ଼ି ହେଇଛି ଭାଇ। ଏକ୍ଜିଟ୍ କୋଉଟା ଆମର, ଆମେ ଜାଣିପାରୁନେ। ବାବାରେ, କି ଝାଳ ହେଉଛି ଭାଇ! ତମେ କେମିତି ଚଲାଉଛ ସାଇକେଲ, ମାନିବାକୁ ପଡ଼ିବ। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍। ହେଲା, ଆଗରେ ବସିବେ ତ? ମୋ ବ୍ୟାଗ୍ଟା ଆପଣ ଗଳେଇ ଦେବେ, ଠିକ୍ ଅଛି ତ? ମୋ ପାର୍ସଲ ରେଡ଼ି ହେଇଛି ଭାଇଙ୍କ ବ୍ୟାଗ୍ରେ। ଭାଇ ମୋ ବ୍ୟାଗ୍ ଧରିବେ, ମୁଁ ଆପଣଙ୍କ ବ୍ୟାଗ୍ ମୁଁ ଧରିବି। ବ୍ୟାଗ୍ଟା ମୋତେ ଦିଅ, ମୁଁ କାନ୍ଧରେ ପକାଉଛି, ଆପଣ ବସନ୍ତୁ। ହେଲା ତ, ଠିକ୍ ଅଛି। ତ ଜୋମାଟୋ ଭାଇଙ୍କ ବ୍ୟାଗ୍ ଦେଲେ କାନ୍ଧରେ, ଆମେ ହେଇଗଲେ ବର୍ତ୍ତମାନ ଜୋମାଟୋ ବୟ।
मजा आया।
ହେଲା, ଭାଇଙ୍କ ଭାଇ ପୁରା ହୁକ୍ ପୁରା ଟାଇଟ୍ କରିଦେଇଛନ୍ତି ଆଜି। ଆଉ କ'ଣ ଠିକ୍ ରହିଲା ନା ଭାଇ? ଠିକ୍ ରହିନି? ଠିକ୍ ଅଛି ତ? ଆଚ୍ଛା, ଠିକ୍ ଅଛି। ବ୍ୟାଗ୍ ରହିଗଲା ପଛପଟେ। ଭାଇଙ୍କ ଏବେ ବସେଇବା ଆଗରେ। ସାଇ ଆମର BMW ବି ରେଡ଼ି ହେଇଛି ତ। BMW ଭାଇ, ଫୋନ୍ ପୁରେଇ ଦିଅ ପକେଟରେ, ତମେ ଖାଲି ଲୋକେସନ୍ ମୋତେ କହିବ। ଦିଅ, ଦେଇଦିଅ। Unlock successful. ତ ଆମ ସବାରି ଏବେ ବାହାରି ପଇଲା। ଠିକ୍ ଅଛି, ହେଲା। ଆମେ ରଙ୍ଗ ରୁଟ୍ରେ ଯିବା ନା?
ନାଇଁ।
ଭାଇ, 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 କିଛି ନାହିଁ, ତମେ ପଡ଼ିବନି, ହେଲା, ବ୍ୟସ୍ତ ହୁଅନି, ହେଲା। ଠିକ୍ ଅଛି, ଟିକେ ଲେଟ୍ ହବ ଆଜି ଆଉ। ଠିକ୍ ଅଛି, ଭାଇର ମୋର ଏବେ ବାହାରିଲୁ ଡେଲିଭରି ଦେବା ପାଇଁ। ପଡ଼ିଯିବ, ଆମେ ବାହାରକୁ ପଳେଇବା ଚଲେଇ ଚଲେଇ, ନହେଲେ ଆମକୁ ଅସୁବିଧା ହେବ। ଆଉ ତ ଭାଇଙ୍କୁ ଆଜି ପ୍ରୋବ୍ଲେମରେ ପକେଇଦେଲି ମୁଁ, ନହେଲେ ନାହିଁ ଭାଇ ଏତେବେଳକୁ ଯାଇକି ତାଙ୍କ ପାର୍ସଲ ଦେଇକି ଆସିଥାନ୍ତେଣି। ଠିକ୍ ଅଛି, ଆମେ ଏବେ ଯିବା ଅଶୋକା ମାର୍କେଟ। ଭାଇଙ୍କର ଡେଲିଭରି ଅଛି ଅଶୋକା ମାର୍କେଟରେ। ଭାଇଙ୍କ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଭାଇ ଗାଡ଼ି ଚଲାନ୍ତି, ଭାଇ ସାଇକେଲ ଚଲାନ୍ତି ନା, ତାଙ୍କୁ ବସିଲେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। କିଛି ନାହିଁ ଭାଇ, ଡରନି, ମୁଁ ଅଛି, ପଡ଼ିବନି। ତ ଆଜି ଏଇଟା ଗୋଟେ ବଡ଼ ପୁରା ଭିନ୍ନ ପ୍ରକାରର ଭିଡ଼ିଓ ହେଲା ଆଜି। ହେଁ?
ଦିନ ସାରା।
ହଁ ବା, କେତେଟା ପାର୍ସଲ କରୁଛ ଭାଇ?
22ଟା, 23ଟା।
22ଟା 23ଟା ମାନେ କେତେ ଟଙ୍କା ଲେଖା ଆସୁଛି ତମର?
ସେଇ 600, 700, କୋଉଦିନ 800, କୋଉଦିନ 1000।
ଦିନକୁ? ମାଧୁରୀ। ଆମେ ଟ୍ରାଫିକ ନିୟମ ଭାଙ୍ଗିଦେଲୁ। ଆଜି ପହଞ୍ଚି ପାରିବା ତ? ସାଇଡ୍କି ପଳେଇବା। ଏମିତି Sit. Yeah.
ମୁଁ ଦିନ ସାରା ବୁଲୁଛି ମାନେ
ହଁ ବା, ହଁ କୁହ ଭାଇ, ତମ ଏଜ୍ କେତେ?
ଏଜ୍ କେତେ ହେଇଥିବ କହିଲ?
20 ଖଣ୍ଡେ ହେଇଥିବ।
20।
ଓ ଏ ଭାଇ।
ମ୍ୟାପ୍ଟା ଦେଖିବାକୁ କେତେ ବାଟ ଅଛି।
ଗଡ଼ାଣି ପଇଲେ କି ଶାନ୍ତି ନା ଭାଇ? ହେଁ?
ଆଉ।
ଓହୋ, ବର୍ତ୍ତମାନ ଆମେ ଆସିକି ଅଶୋକା ମାର୍କେଟରେ ଭାଇଙ୍କ ସହିତ ଫାଇନାଲି ମୁଁ ଗୋଟେ ଅର୍ଡ଼ର ଯେଉଁଟାକି ବହୁତ କଷ୍ଟରେ ପୂରଣ କଲି। ମୋତେ ବହୁତ ହି ଟାୟାର୍ଡ଼ ଲାଗିଲାଣି। କିଛି ହେବନି ଭାଇ।
ଭାଇ, ମୋ ସାଇକେଲ ଭାଙ୍ଗି ଭାଙ୍ଗିଯିବ।
ଭାଙ୍ଗିଯିବ। ଭାଇର ସାଇକେଲ ଭାଙ୍ଗିଯିବ। ସିଧା ଯିବା ନା ଭାଇ? ହଁ, ଆଉ ବେଶୀ ବାଟ ନାହିଁ ନା?
ନା।
ହଁ ହଲୋ ହଁ ଭାଇ, ମୁଁ ଡେଲିଭରି କଲେ ଚଳିବ ତ?
ହଁ।
ଏଇଟା ନେକ୍ସଟ ରାଇଟ୍।
ଆଉ
ଆଗ ରାଇଟ୍, ଆଗ ରାଇଟ୍ ନାଇଁ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଠିକି ଭାଇଙ୍କର ଡେଲିଭରି ଥିଲା। The destination on the way. ବୋଧେ ଏଇ ଘରଟା।
ଏଇଟା ରଖ, ଏଇଟା ରଖ।
ବାସ୍, ଜଗା ବଳିଆ ଫ୍ରୁଟ୍ସ ତ ସେଇଠି ଦେଇଦେବା। ଆପଣ ଇମାଜିନ୍ କରିବେନି କେତେ କଷ୍ଟ ଲାଗିଲା ଆଜି। ସାଇକେଲ ସାଇଡ଼୍ କରିଦେବା। ଭାଇ ସେଠି କଲ୍ କରୁଛନ୍ତି କଷ୍ଟମରକୁ। ଭାଇ, ହେଇଗଲା? ଭାଇ ସେଠି ବୁଲି ବୁଲି କଲ୍ କରୁଛନ୍ତି। କଲ୍ କଷ୍ଟମର ଉଠେଇଲେଣି? କ'ଣ କହିଲେ? ଲେଟ୍ ହେଇଗଲା? ଲେଟ୍ ହେଇନାହାନ୍ତି, ହେଇନି ତ? କଥା ହେଇକି ଭାଇଙ୍କର ମେସେଜ୍ ପଳେଇ ଆସିଛି କ'ଣ କମ୍ପାନୀରେ ଯେ ଲେଟ୍ କ'ଣ ପାଇଁ ହେଉଛି ବୋଲି ତାଙ୍କର କାମ।
ଲେଟ୍ କ'ଣ ପାଇଁ?
ମୁଁ ଆଜି ଫାଇନାଲ୍ ଭାଇଙ୍କର ଲେଟ୍ କରିଦେଲି ନାଇଁ, ତା ପାଇଁ ଭାଇଙ୍କୁ କିଛି ଗୋଟେ ଛୋଟ ଗିଫ୍ଟ ଦେଇଦେବା, ଯେଉଁଥିରେ କି ତାଙ୍କୁ କିଛି କ'ଣ ରିଲାକ୍ସ ମିଳିଯିବ ଆଉ ଆମକୁ ସେ କ'ଣ ମାଫ କରିଦେବେ। ଆଉ କାନ୍ଧେଇ କାନ୍ଧେଇ ମୁଁ ଏବେ ଚାଲିଛି ତାଙ୍କ ପଛେ ପଛେ ଡିରେକ୍ସନରେ। ଆଗେ ଆଗେ ଭାଇ ଯାଉଛନ୍ତି। କଷ୍ଟମରଙ୍କ ଘର ମିଳିଯାଇଛି। ଏଇଟା ହେଉଛି କଷ୍ଟମରଙ୍କ ଘର। ଭାଇ, thank you ଭାଇ। ଭାଇ ଭାଇ, ରେଟିଂ ଦେଇଦେବା।
ମୁଁ ଏଇନା ଦେଇଦେଉଛି।
Thank you ଭାଇ। ତ ଫାଇନାଲି ଆମର ହାପି କଷ୍ଟମର ପଳେଇଲେ ଜୋମାଟୋ ଭାଇଙ୍କର। ଫାଇନାଲି ଆପଣମାନେ ଦେଖିଲେ କେତେ କଷ୍ଟରେ ଭାଇମାନେ ଆମର ବୁଲି ବୁଲି ଖାନା କ'ଣ ଅର୍ଡ଼ର ଡେଲିଭର କରୁଛନ୍ତି।
ଅର୍ଡ଼ର ଆସିଲା ମୋର ଆଉ ଗୋଟେ।
ପୁଣି ଗୋଟେ ଅର୍ଡ଼ର ଭାଇଙ୍କର ଆସିଗଲାଣି ଏବେ ତାଙ୍କ ଅର୍ଡ଼ର ପୁରା। ତ ଏବେ ଆପଣ ଭାଇଙ୍କୁ ବାଇ କହିବା ଟାଇମ୍ ଆସିଗଲା। ତ ଭାଇଙ୍କୁ ତାଙ୍କର କ'ଣ ଗିଫ୍ଟ ଯାହା ଦେଇଦେବା। କେତେ ଟଙ୍କା ଆମାଉଣ୍ଟ ଆସିଥିଲା ଆପଣଙ୍କର ଭାଇ? ହଁ, ଦେଖିଦିଅ, ଆଗକୁ ଆସ ଭାଇ। କେତେ ଟଙ୍କା ଆମାଉଣ୍ଟ ଆସିଥିଲା କୁହ। ଫୋନ୍ପେ ହେବ ତୁମର? Thank you. Scan କରିଦେଲେ ଆମେ ଭାଇଙ୍କର ଫୋନ୍ପେ। ଏବେ ଭାଇଙ୍କୁ ଦେଇଦେବା ଗୋଟେ ଆମାଉଣ୍ଟ, ଯେଉଁଟାକି ସିଏ ତାଙ୍କ ଆଜି ରାତିର ଖର୍ଚ୍ଚ ଟିକେ ହେଇଯିବ। ଆଉ ବଡ଼ିରେ ଏବେ ଅଲଗା ପ୍ରକାର ଥକାନ ଫିଲ୍ ହେଉଛି। ସେ ଭାଇମାନେ କେମିତି କ'ଣ କରୁଛନ୍ତି କେଜାଣି, ମାନିବାକୁ ପଡ଼ିବ ସେମାନଙ୍କୁ ଯେ ଏତେ ଖରା। ମୁଁ ଖାଲି କ'ଣ ମୋ ଓଠ ଖାଲି ଶୁଖିଗଲା। ଆଉ କ'ଣ ପାଣି ମୁଁ ବାଟରେ ରହିକି ତିନି ଥର ପିଇଛି। ଏଠିକି ସେ ଭାଇ ଟୋଟାଲ୍ ପାଣି କ'ଣ ମୁଁ ଯାଚିଲା ପରେ ସେ ଥରେ ପିଇଲେ। ଦେଖିଲେ କେତେ ହାର୍ଡ଼ୱାର୍କ ପରେ କେତେ କମ୍ ଟଙ୍କା ତାଙ୍କୁ ମିଳୁଛି। ଟୋଟାଲ୍ ତାଙ୍କୁ ମିଳିଲା 32 ରୁପିଜ୍। ଆକ୍ଚୁଆଲି କ'ଣ ମୁଁ ଜାଣିନି ତାଙ୍କର କେତେ ଆମାଉଣ୍ଟ ଆସେ ଗୋଟେ କ'ଣ ପର୍ ଅର୍ଡ଼ରରେ ଆସେ କି କିଲୋମିଟରରେ ଆସେ ଜୋମାଟୋ ବାଲାଙ୍କର। ତ ମୁଁ କହିଲି କି ହଁ, ଯେତିକି ଟଙ୍କା ଆସିବ ତାର ମୁଁ ଭାବିଲି କେତେ 60-70 ଟଙ୍କା ଖଣ୍ଡେ ଆସୁଥିବ ବୋଧେ, 50-60 ଟଙ୍କା ଧର ମିନିମମ୍ ହେବ ହେଲା। ତ ସେଇ ଆମାଉଣ୍ଟର ମୁଁ ଡବଲ୍ ଦେବି। ତ ଏତେ କମ୍ ଟଙ୍କା, ଏତେ ଖରାରେ ବୁଲିକି, ହଁ, 32 rupees, only 32 rupees ତାଙ୍କୁ ମିଳିଲା। ମୋତେ ଦେଖିକି ଖରାପ ଲାଗିଲା। ତାଙ୍କୁ ମୁଁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଦେଇଦେଇଛି ତାଙ୍କୁ। ଓ ଓ ଓ ଓ।
ତ ଦେଖିଲେ ଆପଣମାନେ, ଏମିତି ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଜୋମାଟୋ ବାଲାଙ୍କ ସହିତ ଆମେ ବୁଲିକି କଲେ ଫୁଡ୍ ଡେଲିଭରି କାମ ଆଜି ଫର୍ଷ୍ଟ ଟାଇମ୍। ତ ଭଲ ଲାଗିଲା, ଏକ୍ସପିରିଏନ୍ସ ଭଲ ଥିଲା, କଷ୍ଟ ବି ବହୁତ ହେଇଛି। ପାଇଁ ବାସ୍ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଏମିତିକା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। हंसते रहिए, हंसाते रहिए और देखते रहिए मिस्टर भाविन के चैनल को। तो आज के लिए बस इतना ही, मिलते हैं अगले वीडियो में।